ଗୋଟେ ଘୋଷଣା କଲେ ଆପଣଙ୍କୁ ସୁବିଧା ନା ସୁବିଧା? ମତେ ଆମେ ଦୁଇ ଜଣ ଶୁଣିଲୁ। ଗଣେଶ ମାନେ ମତେ ସୂର୍ଯ୍ୟବଂଶୀ କହିଲା, ଗଣେଶ ପୂଜା ଆଗକୁ ଆସୁଛି ତ, ଯେମିତି ବେଳେ ବେଳେ ପକେଇକି ଦେଇ ଦେଇଥାନ୍ତି, ଦେଲେ ଦିଅ ନଦେଲେ ନାହିଁ, ଗୋଟେ ବଡ଼ ଆମାଉଣ୍ଟ ପକେଇକି ଦେଇ ଦେଇଥାନ୍ତି।
ହେଟା ଇଏ କରନ୍ତୁ। କାଢୁନାହାନ୍ତି।
ଗଣେଶ ଜଗଦେବ ଗୋଟେ ଟୁରିଜିମକୁ ଗୋଟେ ବଡ଼ ଆମାଉଣ୍ଟ ପକେଇକି ଦେଇ ଦେଇଛନ୍ତି। ଆମେ ବାଟରେ କଥା ହେଇଥିଲୁ କି ଅଟ୍ରିକୁ ଆମେ ପିଲାବେଳୁ ବି ଦେଖିଛେ, ଜିଲ୍ଲାପାଳ ବି କହୁଥିଲେ ପିଲାଦିନୁ ଦେଖିଛନ୍ତି, ସମସ୍ତେ ଆମେ ଜାଣିଛେ। ଆମ ଅଞ୍ଚଳରେ ଅନେକ ମାନସିକଧାରୀ ବା ଅନେକ ପିଲା ଆମେ ଜନ୍ମ ହେଇଥିବା, ଯିଏ ଆମ ମା ମାନେ ଏଇଠି ମାନସିକ କରି ଆମକୁ ଜନ୍ମ କରିଥିବେ। ୟାକୁ ସର୍ବବ୍ୟାପୀ କରାଇବା ପାଇଁ, ୟାକୁ ସବୁ ଜାଗାରେ ପରିଚୟ କରାଇବା ପାଇଁ ଆମର ସେଠି ଆମେ ଦେଖିଲୁ, ଆଜି ଯାଏ ତ ଆମେ ଦେଖିନଥିଲୁ, ଆମେ ଭାବୁଥିଲୁ ଆମେ ମନ୍ତ୍ରୀ ହେଲା ପରେ ଦେଖିଲୁ ହଟକେଶ୍ୱର, ଯୋଉଠି 11 ଲିଙ୍ଗ। ଦେଖନ୍ତୁ, ଆମେ ଏଠି ଆମ କଲଚର, କ୍ରୀଡ଼ା, ଯୁବ ବ୍ୟାପାର, ଉଚ୍ଚ ଶିକ୍ଷା ମନ୍ତ୍ରୀ, ମୁଁ, ଆମର ବିଧାୟକ ପ୍ରଶାନ୍ତ ଜଗଦେବ, ଆମେ ସମସ୍ତେ ଏଠିକି ଆସିଥିଲୁ। ଦେଖିଲୁ ଆମ ଅଞ୍ଚଳରେ ବହୁତ ଐତିହାସିକ ଜାଗା ଇଏ, ଯୋଉଠି ଆଧ୍ୟାତ୍ମିକତାର ପ୍ରତିଦିନ ଲୋକ ଦେଖୁଛନ୍ତି। ପାଣି ଗରମ ହେଇ ଠକ୍ ଠକ୍ ହେଇ ଫୁଟୁଛି, ଯେତେବେଳେ ବି କାଢ଼ିବେ ହାତ ପୋଡ଼ିଗଲା ଭଳି ଗରମ ଏ ପାଣି ଅଛି। ଏଇଠି 11 ଶମ୍ଭୁ ବୋଧେ ବିରଳ ଅଛନ୍ତି ଆମ ଓଡ଼ିଶାରେ, କୋଉଠି ଆଉ ଥିବେ କି ନାହିଁ ମୁଁ ଜାଣିନି। ଏଭଳି ଏକ ସ୍ପିରିଚୁଆଲ ସେଣ୍ଟର, ଯିଏ ଆଧ୍ୟାତ୍ମିକତା ଏବଂ ସୁସ୍ଥ ଏବଂ ମାନସିକ ପୂରଣ କରୁଥିବା ଜାଗା, ଏ ଜାଗାକୁ ବିକାଶ କରିବା ପାଇଁ ଟୁରିଜିମ୍ ବିଭାଗ ଆଉ କଲଚର ବିଭାଗ ଏ ଦୁହିଁଙ୍କ ସହଯୋଗରେ ଏ ଅଞ୍ଚଳର ବିକାଶ ହେବ। ଏ ଅଞ୍ଚଳରେ ବହୁତ ପୁରୁଣା ଲୋକମାନେ ଯିଏ ଆମକୁ କହୁଥିଲେ, ବାୟୁ ଆଉ ଅଗ୍ନିକୁ କିଏ ଜଣେ ସାଧନା କରି ଏଠି ତାଙ୍କୁ ରଖିଥିବା କାରଣରୁ, ସାଇନ୍ସ କହୁଛି ଏ ଜାଗା ସଲଫର ଥିବା କାରଣରୁ, ଆମେ ଯାହା ଫସଫରସ୍ ଥିବା କାରଣରୁ ଏଠି ଆମେ ଯାହା ଚର୍ମ ରୋଗ ନିବାରଣ ପାଇଁ ବି ଅନେକ ଲୋକ ଏଠିକି ଆସନ୍ତି। ଏଠି ଡୁବନକୁ ମାନେ ଗାଧେଇବା ପାଇଁ ବି ଅଛି ମାନସିକତାରେ। ତେଣୁ ୟାକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଡବଲ ଇଞ୍ଜିନ୍ ଯେହେତୁ ଲାଗିଛି, ଏ ସେଣ୍ଟରକୁ ଡେଭଲପ୍ କରିବାରେ ଅର୍ଥର ଅଭାବ ରହିବ ନାହିଁ। ଯାହା ପଇସା ଖର୍ଚ୍ଚ ହେବ, ୟାକୁ ବିକାଶ କରିବା ପାଇଁକି ଟୁରିଜିମ୍ ବିଭାଗ ଆଗକୁ ଆସିବ।
ଏହାର ବିକାଶ ପାଇଁ ତାଙ୍କ ସହିତ ଦାବି ପାଖରେ ଦାବି ଉପସ୍ଥାପନ କରାଯାଇଛି ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ଏହା କହିଛନ୍ତି କରିଦେବେ ବୋଲି।
ଉପ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ, ସେପଟେ ପର୍ଯ୍ୟଟନ ମନ୍ତ୍ରୀ, କିନ୍ତୁ ବିଭାଗ ପକ୍ଷରୁ ପାନ୍ଥ ନିବାସ ଖୋଲାଯାଇନି, ଚାବି କୌଣସି ବ୍ୟବସ୍ଥା ନାହିଁ, ବସିବାକୁ ମଧ୍ୟ ବ୍ୟବସ୍ଥା ହେଇପାରିଲାନି।
ସେଗୁଡ଼ିକ ଯେତେବେଳେ ରଣ ନଦୀରେ ବନ୍ୟା ଆସିଛି, ବନ୍ୟା ଆସିବା ସମୟରେ ଗତକାଲି ଆପଣମାନେ ଜାଣିଥିବେ ଭୟଙ୍କର ବର୍ଷା ହେଇକି ଆ ଭିତରେ 3 ଫୁଟ 4 ଫୁଟର ପାଣି ଥିଲା। ସେଥିପାଇଁ ଟୁରିଜିମ୍ ଡିପାର୍ଟମେଣ୍ଟକୁ ପୂର୍ବ ସରକାର 4 କୋଟି ଟଙ୍କା ଦେଇଥିଲେ। ତାହା କୌଣସି କାରଣବଶତଃ ଟେଣ୍ଡର ହେଇପାରିନାହିଁ। ନିଶ୍ଚିତ ଭାବରେ ତାଙ୍କ ସେ ପଇସା ସହିତ ନୂଆ ସରକାରଙ୍କର ପଇସା ମିଶିଲେ ନିଶ୍ଚିତ ଭାବରେ ବଡ଼ ଡେଭଲପ୍ ହେବ ବୋଲି ଆଶା କରୁଛୁ। ଟୁରିଜିମ୍ ଡିପାର୍ଟମେଣ୍ଟର ତା ଭିତରେ ଅବସ୍ଥା ସେଭଳି ନାହିଁ ଯେଉଁଭଳି ଅବସ୍ଥାରେ ଖୋଲିକି ସେମାନେ ବସିବା।
ଅଟ୍ରି ଉଷ୍ମ ପ୍ରସବଣ, ଏହାକୁ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ, ଯିଏକି ପର୍ଯ୍ୟଟନ ବିଭାଗର ଦାୟିତ୍ୱରେ ଅଛନ୍ତି, ସିଏ ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି ଏବଂ ଇଏ କେବଳ ରାଜ୍ୟ ସ୍ତର ନୁହେଁ, ଜାତୀୟ ସ୍ତର ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏ ସ୍ଥାନ ପ୍ରତି ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି, ସ୍ନେହ ରହିଛି। ଏହାକୁ ଆନ୍ତର୍ଜାତୀୟ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିହେବ ଏବଂ ଏ ସମ୍ପର୍କରେ ବିଶ୍ୱକୁ ଇଏ ଆଜ୍ଞା ଅତ୍ୟନ୍ତ ବିରଳ ପର୍ଯ୍ୟଟନ ସ୍ଥଳୀ, ଆଧ୍ୟାତ୍ମିକ ସ୍ଥଳୀ। ବାବା ହଟକେଶ୍ୱରଙ୍କ ମନ୍ଦିର, ଏକାଦଶ ଶିବଲିଙ୍ଗ ସଂଲଗ୍ନ ମନ୍ଦିର। ଯେତେବେଳେ ସୃଷ୍ଟି ଆରମ୍ଭ ହୋଇଥିଲା, ସେ ସମୟରୁ ଏ ଶିବ ମନ୍ଦିର ସହିତ କିମ୍ବଦନ୍ତୀ ସଂଶ୍ଳିଷ୍ଟ ଅଛି। ଏଭଳି ଏକ ଆଧ୍ୟାତ୍ମିକ ପରିବେଶ ଏବଂ ବୈଜ୍ଞାନିକ ପରିବେଶ, ଆମେ ଏଥିରେ ବିଜ୍ଞାନ ବି ସଂଶ୍ଳିଷ୍ଟ କରିପାରିବା, ଆଧ୍ୟାତ୍ମିକବାଦ ବି ସଂଶ୍ଳିଷ୍ଟ କରିପାରିବା। ତାହାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ସଂକଳ୍ପବଦ୍ଧ ଆମର ପ୍ରିୟ ପ୍ରଭାତୀ ଅପା ମହୋଦୟା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ତାଙ୍କୁ ଏଠାରେ ହୁଳହୁଳି ଓ କରତାଳି ସହିତ ସ୍ୱାଗତ କରିବେ ଏବଂ ଆପଣମାନଙ୍କୁ ଆଉ ଥରେ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରିକି ମୋର ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।